ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମିନଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରେଭେନ୍ସାରେ ମହାଦୁର୍ନୀତି ଅଭିଯୋଗ, ଶିକ୍ଷା ସାମଗ୍ରୀ କିଣାରୁ ଅଧ୍ୟାପକ ନିଯୁକ୍ତି ସବୁଠି ଅନିୟମିତତା। ଅତିରିକ୍ତ ସଚିବଙ୍କ ଖୁଲାସା ପରେ ଶିକ୍ଷାବିତ୍ଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା। ପୁରୀ ମହୋଦଧିରେ ବିସର୍ଜନ ହେଲା ବାଜପେୟୀଙ୍କ ଚିତାଭସ୍ମ। ଭୁବନେଶ୍ୱରରୁ ପୁରୀ ଯାଇ ରାସ୍ତା ସାରା ଶ୍ରଦ୍ଧାଞ୍ଜଳି ଜଣାଇଲେ ସାଧାରଣ ଜନତା। କାଲି ରାଜଧାନୀରେ ସର୍ବଦଳୀୟ ସ୍ମୃତିସଭା। ଓକିଲ ବେଶରେ ବାଇକ୍ ଚୋରି। ଭୁବନେଶ୍ୱରରୁ ଦୁଇ ଜଣ ବାଇକ୍ ଲୁଟେରାଙ୍କୁ ଧରିଲା କମିଶନରେଟ୍ ପୋଲିସ। ଜବତ 46 ବାଇକ୍ ମଧ୍ୟରୁ ମାଲିକଙ୍କୁ 17ଟି ଫେରସ୍ତ। ଖୋର୍ଦ୍ଧାରେ ମାତିଛନ୍ତି ଏଟିଏମ୍ ଲୁଟେରା। 10ରୁ 15 ମିନିଟ୍ରେ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଧରିବା ଲାଗି ଡାଟାବେସ୍ ତିଆରି କରୁଛି ପୋଲିସ। ଏଟିଏମ୍ ସୁରକ୍ଷା ନେଇ ସ୍ଥିତି ପରଖିଲା ଓଟିଭି। ଏବଂ ବିଷାକ୍ତ ଛତୁ ଖାଇ ଗୋଟିଏ ପରିବାରର ଦୁଇ ମୃତ, ଅନ୍ୟ ଦୁଇ ଗୁରୁତର ମେଡିକାଲରେ ଭର୍ତ୍ତି। ମୟୂରଭଞ୍ଜ କଇଁଫୁଲିଆ ଗାଁର ଘଟଣା। ଅଟଳ ବିହାରୀ ବାଜପେୟୀଙ୍କ ଚିତାଭସ୍ମ ଶୋଭାଯାତ୍ରାକୁ ଅଣ୍ଡାମାଡ଼। ପୁରୀ ମହୋଦଧିକୁ ବିସର୍ଜନ ପାଇଁ ଯିବା ବାଟରେ ପୁରୀ ଚନ୍ଦନପୁର ନିକଟରେ ଅଣ୍ଡାମାଡ଼ କରାଯାଇଥିବା ଅଭିଯୋଗ ହୋଇଛି। ବିଜେପି ନେତା ଭୃଗୁ ବକ୍ସିପାତ୍ର ଓ ପ୍ରଭାତୀ ପରିଡ଼ା ଏ ସଙ୍ଗୀନ ଅଭିଯୋଗ ଆଣି ଚନ୍ଦନପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବିଜେଡିର ସମର୍ଥକ ଚିତାଭସ୍ମକୁ ଅଣ୍ଡାମାଡ଼ କରିଥିବା ଅଭିଯୋଗ କରିଛନ୍ତି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି ଭଳି ପବିତ୍ର ଦିନରେ ମଧ୍ୟ ଓଡ଼ିଶା ସରକାରଙ୍କର ଦଲାଲମାନେ, ବିଜୁ ଜନତା ଦଳର ଲୋକମାନେ ଆଜି ମଧ୍ୟ ନିଜର ଚରିତ୍ରର ପରାକାଷ୍ଠା ଦେଖେଇବାରେ ଭୁଲିଲେ ନାହିଁ, ଭୁଲ କଲେ ନାହିଁ। ଆଜି ମଧ୍ୟ ଆମେ ଯାହା ଖବର ପାଇଛୁ ଯେ ବିଜୁ ଜନତା ଦଳର ଜଣେ ଲୋକ, ଜଣେ କର୍ମୀ ସମର୍ଥକ କୁଆଡ଼େ ଅସ୍ଥି କଳସ ଯାତ୍ରା ହେଉଥିବା ଯେଉଁ ଶୋଭାଯାତ୍ରା ଉପରେ ମଧ୍ୟ ଅଣ୍ଡା ମାଡ଼ କଲେ ପୋଲିସ। ଚନ୍ଦନପୁର ପାଖରେ ପୋଲିସ ଏ ବିଷୟରେ ଅବଗତ, ପୋଲିସକୁ ମଧ୍ୟ ଆମେ ଖବର ଦେଇଛୁ। ବିଶ୍ୱାସ କରୁଛୁ ଯେ ଅନ୍ତତଃ ପକ୍ଷରେ ସେଭଳି ଅସାମାଜିକ ବ୍ୟକ୍ତିକୁ ନିଶ୍ଚିତ ଭାବରେ ବୁଝେଇବେ ଅନ୍ତତଃ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆଜି ଯେତେବେଳେ ଅସ୍ଥିକଳସ ଶୋଭାଯାତ୍ରା ଯାଉଥିଲା, ଯେଉଁଠି ସାଧାରଣ ଜନତା ସ୍ୱତଃପ୍ରବୃତ୍ତ ଭାବରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାସ୍ତା ସାରା, ଏଭଳି ଅଣ୍ଡାମାଡ଼ ଅଭିଯୋଗ ଯେଉଁ ଆସିଛି ବିଜେପି ପକ୍ଷରୁ, କ'ଣ ସତ୍ୟାସତ୍ୟ କ'ଣ ରହିଛି ମଧୁସୂଦନ ଏ ନେଇ?
ନିଶ୍ଚିତ ଏଇ ଯୋଉ ଅଭିଯୋଗ କରିଛନ୍ତି ବିଜେପିର ବରିଷ୍ଠ ନେତା ଭୃଗୁ ବକ୍ସିପାତ୍ର ଏବଂ ବିଜେପି ମହିଳା ସଭାନେତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସମ ଅଭିଯୋଗ କରିଛନ୍ତି। ତ ନିଶ୍ଚିତ ଆମେ କହିପାରିବା ତାଙ୍କ ଅଭିଯୋଗକୁ ଯଦି ଆମେ ଦୃଷ୍ଟିରେ ରଖିବା, ତାହା ଏକ ଅଭାବନୀୟ ଘଟଣା, ଗୋଟେ ଦୁଃଖଦ ଘଟଣା। ସାରା ଭାରତ ବର୍ଷରେ ଯେଉଁଠି ଅଟଳ ବିହାରୀ ବାଜପେୟୀଙ୍କର ଯୋଉ କଳସ ଶୋଭାଯାତ୍ରାକୁ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି ପ୍ରତ୍ୟେକ ନାଗରିକ, ମାନେ କୌଣସି ଦଳୀୟ ଭିତ୍ତିରେ ନୁହଁ, ପ୍ରତ୍ୟେକ ବ୍ୟକ୍ତି ବିଶେଷ, ପ୍ରତ୍ୟେକ ରାସ୍ତାରେ ଆସୁଥିବା ଛାତ୍ରଛାତ୍ରୀ ସମସ୍ତେ ସମ୍ମାନ ଜଣାଉଛନ୍ତି, ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି। ସେଇ ଜାଗାରେ ଯୋଉ ଅଭିଯୋଗ ଦେଇଛନ୍ତି ବିଜେପିର ବରିଷ୍ଠ ନେତାମାନେ ଯେ ଅଣ୍ଡା ମାଡ଼ କରାଯାଇଛି, ଚନ୍ଦନପୁର ଥାନା ନିକଟରେ ଅଣ୍ଡା ମାଡ଼ କରାଯାଇଛି, ନିଶ୍ଚିତ ଏହା ଏକ ଅଭାବନୀୟ ଘଟଣା। ଯଦି ଏ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ, କିନ୍ତୁ ଯାହା ଅଭିଯୋଗରେ ଆମେ
ମଧୁସୂଦନ, ଯାହା ଭୃଗୁ ବକ୍ସିପାତ୍ର ବିଜେପିର ବରିଷ୍ଠ ନେତା ଯାହା ଅଭିଯୋଗ କରିଛନ୍ତି କି ପୋଲିସ ଏ ସମ୍ପର୍କରେ ବି ଅବଗତ ଅଛି, ଆପଣଙ୍କ ପାଖରେ କିଛି ଅପଡେଟ୍ ରହିଛି କି ନେଇ? ଚନ୍ଦନପୁର ପୋଲିସ ଥାନା ସମ୍ମୁଖରେ ଯେହେତୁ ହେଇଛି, ପୋଲିସ ଅବଗତ ରହିଛି ନା ନେଇ ସମ୍ପର୍କରେ କିଛି ଜଣାପଡ଼ିଲାଣି କି?
ନିଶ୍ଚିତ ଯୋଉଭଳି ଭାବେ ଚର୍ଚ୍ଚା ହେଇଥିଲା, ଆମେ ମଧ୍ୟ ଥାନାକୁ ଫୋନ କରିଥିଲୁ, ଚନ୍ଦନପୁର ଥାନାକୁ, ସେମାନେ ମଧ୍ୟ କହିଲେ ଯେ ହଁ, ଏଭଳି ଗୋଟେ ଆଭାସ ଆମେ ଶୁଣିବାକୁ ପାଇଛୁ। ଏବଂ ଅନ୍ୟପଟେ ଭୃଗୁ ବକ୍ସିପାତ୍ର ସିଧାସଳଖ କହିଛନ୍ତି ଥାନାରେ ଅଭିଯୋଗ କରାଯାଇଛି, ଲିଖିତ ଭାବେ ଅଭିଯୋଗ କରାଯାଇଛି ବୋଲି ସେ ମଧ୍ୟ କହିଥିଲେ। କାରଣ ଏ ଘଟଣା ସମ୍ପର୍କରେ ପ୍ରଥମେ 2:45 ସମୟରେ ସାମ୍ନାକୁ ଆସିଥିଲା ଯେ ଏହା ଯେହେତୁ ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, ଏହା ଉପରେ ଆମେ ନଜର ରଖିଥିଲୁ। ଅନ୍ୟ ସମୟରେ ଆମେ ମଧ୍ୟ
ସମ୍ପୃକ୍ତ ଯୁବକ କିଏ ବର୍ତ୍ତମାନ ସୁଦ୍ଧା ମଧୁସୂଦନ ଜଣାପଡ଼ିଲାଣି କି? କାରଣ ପୋଲିସର ଯୋଉଠି ସ୍ୱୀକାରୋକ୍ତି ରହିଛି କି ହଁ ଏଭଳି ଘଟଣା ଘଟିଛି, ତ ସେ ଯୁବକ ଜଣକ କିଏ, ତାକୁ ଖୋଜିବା ପାଇଁ କ'ଣ ପ୍ରକ୍ରିୟା ବର୍ତ୍ତମାନ ଜାରି କରାଯାଇଛି?
ଆମେ ବିଜେପିର ପୁରୀର ଜଣେ ଯୁବ ନେତାଙ୍କ ସହିତ କଥାବାର୍ତ୍ତା ହଉଥିଲୁ। ତାଙ୍କର କହିବା ଥିଲା ଯେ ସେ ବିଜୁ ଜନତା ଦଳର ଜଣେ କର୍ମୀ, ପ୍ରଭାତୀ ପରିଡ଼ା ମଧ୍ୟ ବିଜୁ ଯୁବବାହିନୀର ଜଣେ କର୍ମୀ ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି। ତାଙ୍କ ନାଁ ଦୀପୁନା ବୋଲି ଯାହା ସାମ୍ନାକୁ ଆସୁଛି। ତେଣୁ ଦୀପୁନା ତାର ଟାଇଟେଲ କଣ ଏପର୍ଯ୍ୟନ୍ତ ସେମାନେ କହିପାରିନାହାନ୍ତି, କିନ୍ତୁ ତାକୁ ତୁରନ୍ତ ବିଜେପିର ଯୋଉ ଯୁବକ ମାନେ ଥିଲେ ସେଇ ସ୍ଥାନରେ ତାକୁ ଧରି ପକାଇଥିଲେ ଏବଂ ତାକୁ ମଧ୍ୟ ସେଠାରେ ଧସ୍ତାଧସ୍ତିର ସ୍ଥିତି ମଧ୍ୟ ଉପୁଜିଥିଲା, ଯାହା ସେମାନେ ସିଧାସଳଖ ଅଭିଯୋଗ କରିଛନ୍ତି।
ତ ଏଭଳି ଘଟଣା ଆଜି ଘଟିଯାଇଛି, ଅଭାବନୀୟ ଘଟଣା।
କିନ୍ତୁ
ଯେତେବେଳେ ଅସ୍ଥିକଳସ ଶୋଭାଯାତ୍ରା ଯାଉଥିଲା ପୁରୀକୁ, ଚନ୍ଦନପୁର ନିକଟରେ ବାଜପେୟୀଙ୍କ ଯେଉଁ ଅସ୍ଥିକଳସ ଶୋଭାଯାତ୍ରା ଥିଲା ତାପରକୁ ଅଣ୍ଡାମାଡ଼ ହୋଇଥିବା ଅଭିଯୋଗ କରାଯାଇଛି ବିଜେପି ପକ୍ଷରୁ। ଏବଂ ଘଟଣାରେ ଚନ୍ଦନପୁର ପୋଲିସର ଯାହା ପ୍ରତିକ୍ରିୟା ନେଉଥିଲେ ଆମ ପ୍ରତିନିଧି, ସେ ଘଟଣାକୁ ମଧ୍ୟ ସ୍ୱୀକାର କରିଛନ୍ତି ଏବଂ ଦୀପୁନା ବୋଲି ମଧ୍ୟ ଯିଏ ରହିଥିଲେ ଅଭିଯୁକ୍ତ, ଯିଏ ଏଭଳି ଅଭାବନୀୟ ଘଟଣା ଘଟାଇଛନ୍ତି, ତାଙ୍କ ନାଁ ଦୀପୁନା ବୋଲି ଜଣାପଡ଼ୁଛି, ଯଦିଓ ତାଙ୍କ ଟାଇଟଲ ଜଣାପଡ଼ୁନାହିଁ। ତେବେ ଏହି ଘଟଣାର ତନାଘନା ବର୍ତ୍ତମାନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ। ଏଇ ରହିଥିଲା ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ସେପଟେ ପୁରୀ ମହୋଦଧିରେ ବିସର୍ଜନ ହେଲା ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଚିତାଭସ୍ମ। ଦଳକୁ ଗଢ଼ିଥିବା ମହାନାୟକଙ୍କ ଚିତାଭସ୍ମ କଳସ ଧରି ସକାଳୁ ଦଳୀୟ କାର୍ଯ୍ୟାଳୟରୁ ବାହାରିଥିବା ଶୋଭାଯାତ୍ରାରେ ଧର୍ମେନ୍ଦ୍ର ପ୍ରଧାନ, ବସନ୍ତ ପଣ୍ଡା, କେଭି ସିଂଦେଓଙ୍କ ସମେତ ଅଧିକାଂଶ ତୁଙ୍ଗ ନେତା ସାମିଲ ହୋଇଥିଲେ। ଆଉ ବାଟରେ ଚିତାଭସ୍ମକୁ ଶେଷ ସମ୍ମାନ ଦେବାକୁ ରୁଣ୍ଡ ହୋଇଥିଲେ ଅନେକ ସାଧାରଣ ଲୋକ। ବାଜପେୟୀ ଅମର ରହେ ଧ୍ୱନିରେ କମ୍ପିଥିଲା ପୁରା ପରିବେଶ। ପିପିଲିରେ ସ୍କୁଲ ପିଲାମାନେ ବି ଦିବଙ୍ଗତ ଜନନେତାଙ୍କୁ ସମ୍ମାନ ଦେବା ପାଇଁ ପହଞ୍ଚିଥିଲେ। ଅଠରନଳାରେ ଶୋଭାଯାତ୍ରା ପହଞ୍ଚିବା ପରେ ନେତାଙ୍କ ସହ ବୁଦ୍ଧିଜୀବୀ ଓ ସାଧାରଣ ଲୋକ ବି ଚାଲି ଚାଲି ବଡ଼ଦାଣ୍ଡ ଦେଇ ସିଂହଦ୍ୱାର ପର୍ଯ୍ୟନ୍ତ ଯାଇଥିଲେ। ପରେ ଚିତାଭସ୍ମକୁ ଶ୍ରୀମନ୍ଦିର ଚାରିପଟେ ପରିକ୍ରମା କରାଯାଇଥିଲା। ଲକ୍ଷ୍ମୀ ମନ୍ଦିର ଦେଇ ଅପରାହ୍ନ 5ଟାରେ ମହୋଦଧିରେ ଚିତାଭସ୍ମକୁ ବିସର୍ଜନ କରାଯାଇଥିଲା। ଶୁକ୍ରବାର ଭୁବନେଶ୍ୱରରେ ବାଜପେୟୀଙ୍କ ଉଦ୍ଦେଶ୍ୟରେ ଦଳ ଆୟୋଜନ କରିବ ସାର୍ବଜନୀନ ଓ ସର୍ବଦଳୀୟ ସଭା, ଯେଉଁଥିରେ ବିଜେଡି, କଂଗ୍ରେସ ସହ ଅନ୍ୟ ଦଳର ପ୍ରମୁଖ ନେତା ଓ ବିଧାୟକମାନେ ବି ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଗତକାଲି ଆମର ରାଜ୍ୟ ସଭାପତି ମାନନୀୟ ବସନ୍ତ ପଣ୍ଡା ଅସ୍ଥି ନେଇକି ଦିଲ୍ଲୀରୁ ଆସିଥିଲେ। ଆଜି ଆମ ଓଡ଼ିଶାର ଭାରତବର୍ଷରେ ପ୍ରସିଦ୍ଧ ତୀର୍ଥକ୍ଷେତ୍ର, ଚାରିଧାମରୁ ଅନ୍ୟତମ ପ୍ରମୁଖ ଧାମ ଜଗନ୍ନାଥ ପୁରୀରେ ବାଜପେୟୀଜୀଙ୍କର ଅସ୍ଥିକୁ ବିସର୍ଜନ କରିବାର ବିଧିକ୍ରିୟା ପୂର୍ଣ୍ଣ କରାଗଲା।
ଜୀବନରେ କେବେ ଭୟଭୀତ ନ ହେବା ଏବଂ ମୃତ୍ୟୁ ଆସିଲେ ମଧ୍ୟ ଭୟଭୀତ ନ ହେଇକରି ପୁଣି ଆସିବି, ଏଭଳି ଭାବନା ସେ ନିଜର କବିତାରେ ଆପଣଙ୍କର ଉପସ୍ଥାପନା କରିଥିଲେ। ଯିବା ପାଇଁ ମୁଁ କାହିଁକି ଡରିବି ଯେତେବେଳେ ପୁଣି ଆସିବାର ଅଛି? ତ ଭଗବାନ ପୁନର୍ବାର ଏ ପବିତ୍ର ମାଟିରେ ତାଙ୍କୁ ଜନ୍ମ ଦେଇକରି ଭାରତ ନିର୍ମାଣରେ, ରାଷ୍ଟ୍ର ନିର୍ମାଣରେ ନିୟୋଗ କରିବେ, ଏଭଳି ଆମର ଭାବନା ଅଛି।
ଏନ୍ଡିଏର କୋଅର୍ଡିନେସନ କମିଟିକୁ ମୁଁ 7 ବର୍ଷ ପାଇଁ କୋଅର୍ଡିନେଟର ଭାବରେ ଯୋଗ ଦେଇଥିଲି। ସେଇ 7 ବର୍ଷ ମୋତେ ଡିରେକ୍ଟଲି ଅଟଲଜୀଙ୍କର ନେତୃତ୍ୱରେ କାମ କରିବାକୁ ସୁଯୋଗ ମିଳିଥିଲା ଏବଂ ତାଙ୍କର ଯେଉଁ ଲିଡରସିପ୍ କ୍ୱାଲିଟିଜ୍ ଅତି ଉଚ୍ଚ ସ୍ତରର, ସମସ୍ତଙ୍କୁ କ୍ୟାରି କରିକି, ଏବଂ ସେ ସବୁବେଳେ ଦେଶ ବିଷୟରେ ଭାବୁଥିଲେ। ଯେତେବେଳେ ସେ ଅସୁସ୍ଥ ଥିଲେ, ଘରକୁ ମଧ୍ୟ ଯାଇଥିଲି ତାଙ୍କ ଦେହାନ୍ତ ପରେ। ଆଜି ଯେତେବେଳେ ଏଠିକି ଆସିଛନ୍ତି, ତାଙ୍କର ଅସ୍ଥି ଆସିଛି, ଦଳମତ ନିର୍ବିଶେଷ ସମସ୍ତେ ତାଙ୍କୁ ଯେଉଁ ପ୍ରକାର ସମ୍ମାନ ଦେଉଥିଲେ ଆପଣ ଦେଖିପାରୁଛନ୍ତି, ହଜାର ହଜାର ଲୋକ ଆସିଛନ୍ତି। ମୁଁ ମଧ୍ୟ ତାଙ୍କମାନଙ୍କ
ଶିକ୍ଷାରେ ମହାଘୋଟାଲା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରେ ଏବେ ରେଭେନ୍ସାରୁ ଆସିଛି ଦୁର୍ନୀତିର ଅଭିଯୋଗ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଦୟନୀୟ ସ୍ଥିତିରେ ଥିବାବେଳେ ରେଭେନ୍ସା ଭଳି ପୁରାତନ ତଥା ସମ୍ମାନଜନକ ଶିକ୍ଷାନୁଷ୍ଠାନରେ ଚଳୁ ହୋଇଛି କୋଟି କୋଟି ଟଙ୍କା। ଅଭିଯୋଗର ତଦନ୍ତ କରୁଥିବା ଉଚ୍ଚଶିକ୍ଷା ବିଭାଗ ଅତିରିକ୍ତ ସଚିବ ଦୁର୍ନୀତିର ଖୁଲାସା କରିବା ପରେ ଶିକ୍ଷାବିତ୍ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେପଟେ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରାଯାଇଥିବା ରେଭେନ୍ସା କର୍ତ୍ତୃପକ୍ଷ କହିଛନ୍ତି।
ଦୁର୍ନୀତିର ଚକ୍ରବ୍ୟୁହରେ ରାଜ୍ୟର ସର୍ବପୁରାତନ ତଥା ସମ୍ମାନଜନକ ଶିକ୍ଷାନୁଷ୍ଠାନ ରେଭେନ୍ସା ବିଶ୍ୱବିଦ୍ୟାଳୟ। କିଛି ବର୍ଷ ଭିତରେ ଏଠାକାର ପରିଚାଳନା ବ୍ୟବସ୍ଥାକୁ ଗ୍ରାସ କରିଛି ଦୁର୍ନୀତି। ଶିକ୍ଷା ସାମଗ୍ରୀ କିଣାରୁ ଫାକଲ୍ଟି ନିଯୁକ୍ତି ସବୁଠି ବ୍ୟାପକ ଅନିୟମିତତା। ବିଭିନ୍ନ ଫୋରମରୁ ରାଜ୍ୟପାଳଙ୍କ ନିକଟରେ ଅଭିଯୋଗ ହେବା ପରେ ଏହାର ତଦନ୍ତ କରିବା ଲାଗି ଉଚ୍ଚଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ କୁଳାଧିପତି। ଆଉ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ତଦନ୍ତ କରି ଯେଉଁ ତଥ୍ୟ ଦେଇଛନ୍ତି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। କେବଳ 2014-15 ବର୍ଷରେ କମ୍ପ୍ୟୁଟର ଓ ସଫ୍ଟୱେର କିଣା ବାବଦକୁ 1 କୋଟି ଟଙ୍କାର ଅନିୟମିତତା ହୋଇଥିବା ତଦନ୍ତକାରୀ ଅଧିକାରୀ ଜାଣିବାକୁ ପାଇଛନ୍ତି। ଟେଣ୍ଡର ନକରି ରେଭେନ୍ସା କର୍ତ୍ତୃପକ୍ଷ ସିଧାସଳଖ କମ୍ପ୍ୟୁଟର ଓ ସଫ୍ଟୱେୟାର କିଣିଛନ୍ତି। ଏପଟେ 2015-16ରେ ଚୁକ୍ତିଭିତ୍ତିକ ଅଧ୍ୟାପକଙ୍କୁ ସିଧାସଳଖ ରିଡର ପଦବୀରେ ନିଯୁକ୍ତି ଓ ଅଧ୍ୟାପକ ନିଯୁକ୍ତିରେ ବ୍ୟାପକ ଅନିୟମିତତା ହୋଇଥିବା ନଜରକୁ ଆସିଛି। ସେହିପରି 2017-18 ବର୍ଷରେ ବିନା ବିଜ୍ଞାପନରେ ଗେଷ୍ଟ ଫାକଲ୍ଟି ନିଯୁକ୍ତି ଦିଆଯାଇଥିବା ତଦନ୍ତରୁ ଜଣାପଡ଼ିଛି। ତେବେ ଆଉ ଏକ ବଡ଼ ଅଭିଯୋଗ ଆସିଛି ଖୋଦ୍ କୁଳପତିଙ୍କ ନାଁରେ। ଅଫିସ ଗାଡ଼ି ଦିଆଯିବା ସତ୍ତ୍ୱେ ମାସକୁ ଗସ୍ତ ଖର୍ଚ୍ଚ ବାବଦକୁ ସେ ନେଇଛନ୍ତି ପ୍ରାୟ 40,000 ଟଙ୍କା।
ଅଧ୍ୟାପିକାର ବିନା ଟେଣ୍ଡରରେ କିଛି ଜିନିଷ କିଣିବା ଏବଂ ଟେଣ୍ଡର କରିକି ମଧ୍ୟ L2କୁ ଦେବା, କମ୍ପ୍ୟୁଟର କିଣାରେ ଗେଷ୍ଟ ଫାକଲ୍ଟିମାନଙ୍କୁ ବିନା ଆଡ଼ଭର୍ଟାଇଜମେଣ୍ଟରେ ତାଙ୍କୁ ସବୁ ନିଯୁକ୍ତି ଦେବା, ବହୁତ ଅନିୟମିତତା ସବୁ ଆସିଛି ଏବଂ ସେ ବିଷୟରେ ମୁଁ ବିସ୍ତାରିତ ରିପୋର୍ଟ ଶାସନ ସଚିବକୁ ପ୍ରଦାନ କରିବି।
ଏପଟେ ତଦନ୍ତ ଅଧିକାରୀ 7 ଦିନ ଭିତରେ ଉଚ୍ଚଶିକ୍ଷା ବିଭାଗ ସଚିବଙ୍କୁ ରିପୋର୍ଟ ପ୍ରଦାନ କରିବେ। ଏଣେ ତଦନ୍ତ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସହଯୋଗ କରାଯାଇଥିବା ରେଭେନ୍ସା କର୍ତ୍ତୃପକ୍ଷ କହିଛନ୍ତି। ଅନ୍ୟପକ୍ଷରେ ରେଭେନ୍ସା ଦୁର୍ନୀତି ବିଷୟ ପଦାକୁ ଆସିବା ପରେ ଶିକ୍ଷାବିତ୍ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଯେଉଁ ସବୁ ତଥ୍ୟ ମାଗିଛନ୍ତି, ଆମେ ସବୁ ତଥ୍ୟ ଦେଇଛୁ ଏବଂ ସମସ୍ତ କାଗଜାତ ମଧ୍ୟ ସେ ଦେଖିଛନ୍ତି। ତେଣୁ ତାପରେ ତାଙ୍କ ରିପୋର୍ଟ ସେ ସରକାରଙ୍କୁ ଦେବେ। ଆପଣଙ୍କର ଗଭର୍ଣ୍ଣମେଣ୍ଟ ତାପରେ କ'ଣ ଭ୍ୟୁ ନେବ ଏବଂ ସେ ଅନୁସାରେ ଆମକୁ ଡାଇରେକ୍ସନ୍ ଦେବ। ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ୍ ପରେ ଆମେ ଯାହା କରିବୁ।
ଆଡମିନିଷ୍ଟ୍ରେଟିଭ ଅଫିସର ଅଛନ୍ତି, OS officer, ଜଣେ ଫାଇନାନ୍ସ ଅଫିସର ଅଛନ୍ତି, ମୁଁ ଆଶା କରୁଛି ସେ ଅଡ଼ିଟର ବି ଥିବେ, ତା ଛଡ଼ା ଅନ୍ୟାନ୍ୟ ଷ୍ଟାଫ୍ ଅଛନ୍ତି। ତା ସତ୍ତ୍ୱେ ଏତେ ଗୁଡ଼େ ଲୋକଙ୍କର ଆଖିରେ ଧୂଳି ଦେଇକରି ଆର୍ଥିକ ଅନିୟମିତତା କିପରି ହେଇପାରୁଛି ମୁଁ ତ ଜାଣିପାରୁନି।
କେବଳ ରେଭେନ୍ସା ନୁହେଁ, ପୂର୍ବରୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ମଧ୍ୟ ବ୍ୟାପକ ଅନିୟମିତତାର ଅଭିଯୋଗ ଆସିଥିଲା। ଏହାର ତଦନ୍ତ ଆରମ୍ଭ ହୋଇନଥିବା ବେଳେ ରାଜ୍ୟ ସରକାର ଏସବୁ ନାଁ କରା ଶିକ୍ଷାନୁଷ୍ଠାନର ଭାବମୂର୍ତ୍ତି ସଜାଡ଼ିବାକୁ କି ପଦକ୍ଷେପ ନେଉଛନ୍ତି ତାକୁ ଅପେକ୍ଷା। କଟକରୁ ଦେବାଶିଷ ମହାନ୍ତି, ବିବର୍ତ୍ତନ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, OTV।
ଖୋର୍ଦ୍ଧାରେ ଏଟିଏମ୍ ଲୁଟ୍ କରୁଛନ୍ତି ବାହାର ରାଜ୍ୟର ଲୁଟେରା। ମାତ୍ର 10ରୁ 15 ମିନିଟ୍ରେ ଆଇରନ୍ ଚେଷ୍ଟ କାଟି ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ପୋଲିସ ଏନେଇ ଟେର୍ ପାଉନଥିବା ବେଳେ ଏବେ ଡାଟାବେସ୍ ତିଆରି କରୁଛି। ଏଥିସହିତ ଏଟିଏମ୍ରେ ସୁରକ୍ଷାକର୍ମୀ ସହିତ ଅନଲାଇନ୍ରେ ଆଲାର୍ମିଂ ସିଷ୍ଟମ କରିବାକୁ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛି ପୋଲିସ। ସେପଟେ ବାରମ୍ବାର ଲୁଟ୍ ପରେ ରାତିରେ କିଭଳି ରହିଛି ଏଟିଏମ୍ ସୁରକ୍ଷା, ସେ ନେଇ ସ୍ଥିତି ପରଖିଥିଲା ଓଟିଭି।
ଖୋର୍ଦ୍ଧାରେ ମାତିଛନ୍ତି ଏଟିଏମ୍ ଲୁଟେରା। ମାତ୍ର 10ରୁ 15 ମିନିଟ୍ ଭିତରେ ଅତ୍ୟାଧୁନିକ ଗ୍ୟାସ୍ କଟର ଯୋଗେ ଆଇରନ୍ ଚେଷ୍ଟ କାଟି ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା, ଯାହାର ଟେର୍ ପାଉନି ପୋଲିସ। ଗତ 2 ବର୍ଷ ଭିତରେ ଜିଲ୍ଲାର 4ଟି ଏଟିଏମ୍ରୁ ଲୁଟ୍ ହୋଇଛି ପ୍ରାୟ 1.5 କୋଟି ଟଙ୍କା। ତେବେ ଏସବୁ ଏଟିଏମ୍ ଲୁଟ୍ ଅନ୍ତରାଜ୍ୟ ଲୁଟେରାଙ୍କ ଦ୍ୱାରା ହେଉଥିବା ପୋଲିସର ଅନୁସନ୍ଧାନରୁ ଜଣାପଡ଼ିଛି। ଏମାନଙ୍କ ସମ୍ପର୍କରେ ଡାଟାବେସ୍ ପ୍ରସ୍ତୁତ କରାଯାଉଥିବା କହିଛନ୍ତି ଖୋର୍ଦ୍ଧା ଏସ୍ପି।
ପ୍ରାୟ ସେମାନେ ଆନ୍ତଃରାଜ୍ୟ କ୍ରିମିନାଲ, ବିହାର ସାଇଡ଼ର କ୍ରିମିନାଲ। ତେଣୁ ଆମର ଡିପାର୍ଟମେଣ୍ଟ ବର୍ତ୍ତମାନ ଅନ୍ୟ ରାଜ୍ୟ ସହିତ କୋଅର୍ଡ଼ିନେସନ୍ କରି ଆମେ ଗୋଟେ ଡାଟା ବେସ୍ ତିଆରି କରୁଛୁ। ଏବେ ସମସ୍ତ ଚେଷ୍ଟା ଚାଲିଛି, ଗଭର୍ଣ୍ଣମେଣ୍ଟ ଲେବୁଲରେ ଚାଲିଛି, ଆମର ହୋମ୍ ଡିପାର୍ଟମେଣ୍ଟ ଲେବୁଲ ଚାଲିଛି। ଆମେ ଆଶା କରୁଛୁ ଖୁବ୍ ନିକଟରେ ଏ ସମସ୍ତ ATM କ୍ରିମିନାଲଙ୍କ ବିଷୟରେ ସଠିକ୍ ତଥ୍ୟ ପାଇ ସେମାନଙ୍କୁ ଧରା ପଡ଼ିପାରିବେ।
ଏଟିଏମ୍ କାଉଣ୍ଟର କେତେ ସୁରକ୍ଷିତ ସେ ନେଇ ସ୍ଥିତି ପରଖିଥିଲା ଓଟିଭି। ରାତିରେ ବିଭିନ୍ନ ଏଟିଏମ୍ ବୁଲିବା ବେଳେ ସୁରକ୍ଷାକର୍ମୀ କି ସିସି କ୍ୟାମେରା ନଥିବା ଦେଖିବାକୁ ମିଳିଥିଲା। ପୁଣି କେତେ ଏଟିଏମ୍ ଘନ ଅନ୍ଧକାର ଭିତରେ ରାସ୍ତା କଡ଼ରେ ରହିଥିଲା। ଗତ 3 ମାସ ତଳେ ଏକ୍ସିସ୍ ବ୍ୟାଙ୍କର 2ଟି ଏଟିଏମ୍ରୁ ପ୍ରାୟ 50 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ବେଳେ ଇଏ ହେଉଛି ଖୋର୍ଦ୍ଧା ବ୍ୟାଙ୍କ ଛକ ଏକ୍ସିସ୍ ବ୍ୟାଙ୍କ ଏଟିଏମ୍ର ଦୃଶ୍ୟ। ସୁରକ୍ଷାକର୍ମୀ ତ ନାହାନ୍ତି, କବାଟ ମଧ୍ୟ ମୁକୁଳା ପଡ଼ିଛି। ଆଉ ସମାନ ଚିତ୍ର ଏସବୁ ଏଟିଏମ୍ରେ। ଏଟିଏମ୍ ଗୁଡ଼ିକରେ ଅନଲାଇନ୍ ଆଲାର୍ମିଂ ସିଷ୍ଟମ ସହିତ ସୁରକ୍ଷାକର୍ମୀ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା ପୋଲିସ କହିଛି।
ଆମେ ତ ସୁରକ୍ଷିତରେ ନେଇକି ଯାଇପାରୁଛୁ, କିନ୍ତୁ ନାଇଟ୍ ଗାର୍ଡ଼ ନିହାତି ଆବଶ୍ୟକ। ନାଇଟ୍ ଗାର୍ଡ଼ ନ ରହିଲେ ସୁରକ୍ଷିତ ହେଇପାରିବ ନାହିଁ। କିନ୍ତୁ ଆମର ଗାଡ଼ିରେ 2 ଜଣ ଷ୍ଟାଫ୍ ଦରକାର, କେତେବେଳେ ଜଣେ ଯାଉଛୁ, କେତେବେଳେ 2 ଜଣ ଯାଉଛୁ, ଏଇଭଳିଆ କାମ କରୁଛୁ।
ପ୍ରତ୍ୟେକ ATMରେ କ୍ରାଇମ୍ ହେଲେ ସେ ତାର ଯଦି ଆଲାର୍ମିଂ ସିଷ୍ଟମରେ ବ୍ୟାଙ୍କକୁ ଖବର ଯାଆନ୍ତା, ସୋ that bank immediately ଆମକୁ ଖବର ଦେଇପାରନ୍ତା। ଯେହେତୁ ବ୍ୟାଙ୍କମାନଙ୍କୁ ତାଙ୍କ ATMରୁ ସେ ସୁରକ୍ଷା ପାଇଁ ତାଙ୍କୁ ଆମ ନିର୍ଦ୍ଦିଷ୍ଟ ଇନଷ୍ଟ୍ରକ୍ସନ୍ ପ୍ରତି ବ୍ୟାଙ୍କକୁ ଦିଆଯାଉଛି, ସେମାନେ ତାଙ୍କର ସୁରକ୍ଷା ଦାୟିତ୍ୱ ରଖନ୍ତୁ।
ତେବେ ଏ ସମ୍ପର୍କରେ ବ୍ୟାଙ୍କ କିମ୍ବା ଏଜେନ୍ସି କୌଣସି ପ୍ରତିକ୍ରିୟା ଦେଇନଥିଲା ବେଳେ ସୂଚନା କିନ୍ତୁ ଦେଇଛି ଯେ ଏସବୁ ଟଙ୍କାର ସେମାନେ ବୀମା କରାଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କେବଳ ବୀମା କରିଦେଇ ସର୍ବନିମ୍ନ ଦାୟିତ୍ୱ ନ ନେଇ ଏଭଳି ATM counter ଗୁଡ଼ିକ ଖୋଲା କରିଦେବା କି ଲୁଟେରାମାନଙ୍କ ପାଇଁ? ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, OTV।
Bike ଚୋରିର ନୂଆ ଫଣ୍ଡା। ଓକିଲ ବେଶରେ ଆସି ଲୁଟୁଥିଲେ ବାଇକ୍। ରଙ୍ଗ ମିସ୍ତ୍ରୀରୁ କୁଖ୍ୟାତ ବାଇକ୍ ଲୁଟେରା। ସିସିଟିଭି ଫୁଟେଜ୍ ଆଧାରରେ ଭୁବନେଶ୍ୱରରୁ 2 ଜଣ ବାଇକ୍ ଲୁଟେରାଙ୍କୁ କମିଶନରେଟ୍ ପୋଲିସ ଗିରଫ କରିବା ପରେ ପର୍ଦ୍ଦାଫାଶ ହୋଇଛି ଚୋରିର ନୂଆ ତରିକା। 46ଟି ଚୋରା ବାଇକ୍ ଜବତ ହେବା ସହିତ 17ଟି ବାଇକ୍କୁ ପ୍ରକୃତ ମାଲିକଙ୍କୁ ଫେରସ୍ତ ଦିଆଯାଇଛି।
ଓକିଲ ବେଶରେ ବାଇକ୍ ଲୁଟେରା। କଳା ଜ୍ୟାକେଟ୍, କଳା ସାର୍ଟ ଓ ବ୍ଲାକ୍ ପ୍ୟାଣ୍ଟ, ପୁରା ଓକିଲ ଲୁକ୍। କିନ୍ତୁ ଇଏ ଓକିଲ ନୁହନ୍ତି, ଜଣେ କୁଖ୍ୟାତ ବାଇକ୍ ଲୁଟେରା। ରଙ୍ଗ ମିସ୍ତ୍ରୀରୁ ବାଇକ୍ ଚୋର।
ବେଶ ବଦଳାଇ ଦୀର୍ଘଦିନ ଧରି ଚୋରି କରି ଆସୁଥିଲା ଏଭଳି ବିଭିନ୍ନ ମଡେଲର ବାଇକ୍। ଶେଷରେ ସିସିଟିଭି ଫୁଟେଜ ଆଧାରରେ ଧରାପଡ଼ିଛି ଲୁଟେରା ସିସି ମିଶ୍ର। ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ। ଭୁବନେଶ୍ୱର କୋର୍ଟ ପରିସରରେ ଓକିଲ ବେଶରେ ଆସି ପ୍ରଥମେ ତଦାରଖ କରୁଥିଲା। ଅନ୍ୟ ଜଣେ ସାଥୀଙ୍କ ସହାୟତାରେ ବାଇକ୍କୁ ଅତି ଚତୁରତାର ସହ ଗାୟବ କରିଦେଉଥିଲା। Bhubaneswar court, tehsil office, sub registrar office, capital ହସ୍ପିଟାଲରୁ ଏମିତି ଆଖି ପିଛୁଳାକେ ବାଇକ୍ ଲୁଟ୍ କରି ଚମ୍ପଟ ମାରୁଥିଲା। ଏସବୁ ଲୁଟ୍ ବାଇକ୍କୁ ବିକି ହଜାର ହଜାର ଟଙ୍କା ପାଇବା ପରେ ଏହାକୁ ଅନ୍ୟ ସହଯୋଗୀଙ୍କ ଜରିଆରେ ବିଭିନ୍ନ ଜିଲ୍ଲାକୁ ଚାଲାଣ ହେଉଥିଲା।
ସିସିଟିଭିରେ ଦେଖାଯାଉଛି ଯେ ବିଭିନ୍ନ ଜାଗାରେ ବିଭିନ୍ନ ବେଶରେ।
ନାଇଁ, ଶୀତ ଦିନେ ସାର୍, ଶୀତ ଦିନେ ଗୋଟେ ଜ୍ୟାକେଟ୍ ପିନ୍ଧିକି ଆସିଥିଲା ସାର୍।
ନା ନା,
ସେ ନୟାଗଡ଼ ଲୋକ ଅଛି ପାଖରେ।
ହଁ।
ସେ ଆମ ନିମାପଡ଼ାରେ ଘର ଭଡ଼ା ଅଛନ୍ତି।
ହଁ।
ଫିନାଇଲ୍ ବେପାର କରୁଛନ୍ତି। ସିଆଡ଼େ ନେଇକରି ସେ ନୟାଗଡ଼ ଆଡ଼େ ସିଆଡ଼େ କୁଆଡ଼େ ଦିଅନ୍ତି।
କେତେ ଟଙ୍କାରେ ବିକ ଗୋଟେ ଗାଡ଼ି?
ସିଏ ସାର୍, ସେ ତାଙ୍କ ଲୋକ ଲଗେଇକି ସେ କ'ଣ ବିକ୍ରି କରନ୍ତି।
ତଥାପି ଆପଣ ତ ପାଉଥିବେ ନା ପଇସା? କେତେ ଟଙ୍କାରେ ବିକ୍ରି ହେଉଛି?
ଗୋଟେ ଗାଡ଼ି ପିଛା କେତେ? ମୋତେ କେତେବେଳେ ଦେବ 1000 ଟଙ୍କା, କେତେବେଳେ 500 ଟଙ୍କା।
ଓକିଲ ବେଶରେ ବାଇକ୍ ଲୁଟେରା ସିସି ଓ ତାର ସହଯୋଗୀ ଧରାପଡ଼ିବା ପରେ ତାଠାରୁ ବାଇକ୍ କିଣୁଥିବା ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ଏକକାଳୀନ 46ଟି ଚୋରା ବାଇକ୍ ଜବତ ହୋଇଛି। ଦୁଇ ଦୁଇ ଥର ଜେଲ୍ ଯାଇ ଫେରିଥିବା ସିସି ବେଶ ବଦଳାଇ ବାଇକ୍ ଲୁଟ୍ କରେ। ତେବେ କିଛି ଆଇନଜୀବୀ ଓ ପୋଲିସ ସିସିକୁ ଧରିବା ପାଇଁ ଯୋଜନା ରଚିଥିଲେ। କୋର୍ଟ ପରିସରରେ ବାଇକ୍ ରଖି ଜଗି ରହିଥିବା ବେଳେ ସିସି ପୋଲିସ କବ୍ଜାକୁ ଆସିଥିଲା। 46ଟି ବାଇକ୍ ଜବତ ହେବା ପରେ 17 ଜଣ ବାଇକ୍ ମାଲିକଙ୍କୁ ସେମାନଙ୍କ ଗାଡ଼ି ହସ୍ତାନ୍ତର କରାଯାଇଛି।
ଓକିଲଙ୍କ ବେଶରେ ହିଁ ଚୋରି କରୁଥିଲେ ମୋଟରସାଇକେଲ। ସେମାନେ ଓକିଲ ଡ୍ରେସ୍ ପିନ୍ଧୁଥିଲେ, ଯାହାଫଳରେ ତାଙ୍କ ଉପରେ କାହାର ସନ୍ଦେହ ରହିବ ନାହିଁ। ଏବଂ ଏଇ ପ୍ରକାର ଏକ ଏଇ ଆମର କୋର୍ଟ, ସବ୍ ରେଜିଷ୍ଟ୍ରି, ତହସିଲ ପ୍ରିମାଇସେସରୁ ଏଇ ପ୍ରକାର ଭାବରେ ସେମାନେ ଚୋରି କରୁଥିଲେ। କିଛି CCTV ଫୁଟେଜର ଆଧାରରେ ହିଁ ଏଇ ଜିନିଷକୁ ଆମର ବରଗଡ଼ ଥାନା ଷ୍ଟାଫ୍ ତାକୁ ଉଦ୍ଧାର କରିଛନ୍ତି, ଏ ଚୋରି ଜିନିଷ ଗୁଡ଼ିକ।
ମୁଁ ଥାନାକୁ 3-4 ଥର ଆସିଲି। ଥାନାକୁ ଆସିଲା ପରେ ଫେରିଲି। ହଁ, ସେ କହିଲେ ଖୋଜା ହେଉଛି, ଚୋରକୁ ଖୋଜା ଚାଲିଛି। ବାରମ୍ବାର ମୁଁ ମଧ୍ୟ ମୋ ଆଇକୁ ଆସିକି ଦେଖା କରିଥିଲି, ଆଜି ଏଠିକି ରେଡ଼୍ ଆସିଛି, ସେଠିକି ରେଡ଼୍ ଆସିଛି। ତାପରେ ମୋତେ ଆଇଆଇସି ଫୋନ୍ କଲେ ଯେ ଗାଡ଼ି ମିଳିଯାଇଛି। କିନ୍ତୁ ମୋର ଆଶା ନଥିଲା ମୁଁ ପାଇବି ବୋଲିକି। ଗାଡ଼ି ମୁଁ ମୋର ଫେରି ପାଇଛି, ମୋତେ ବହୁତ ଖୁସି ଲାଗୁଛି।
ଆଗକୁ ଚୋରି ବାଇକ୍ ସମ୍ବନ୍ଧରେ ତଥ୍ୟ ଜାଣିବା ପାଇଁ କମିଶନରେଟ୍ ପୋଲିସର ଏକ ଆପ୍ କାର୍ଯ୍ୟକାରୀ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ମୟୂରଭଞ୍ଜରେ ବିଷାକ୍ତ ଛତୁ ଖାଇ ଗୋଟିଏ ପରିବାର ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ହେଲେ ଦିଅର ଭାଉଜ। ଗୁରୁତର ଦୁଇ ବାପପୁଅଙ୍କୁ ବେତନଟୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବେତନଟୀ ବ୍ଲକ କଇଁଫୁଲିଆ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଦୁଇ ଜଣଙ୍କ ମୃତ୍ୟୁ ପରେ ସ୍ଥିତି ଅନୁଧ୍ୟାନ ପାଇଁ କଇଁଫୁଲିଆ ଗାଁରେ ଡାକ୍ତରୀ ଟିମ୍ ପହଞ୍ଚି ଲୋକଙ୍କୁ ସଚେତନ କରାଇଛନ୍ତି।
କାଳ ହେଲା ବିଷାକ୍ତ ଛତୁ, ଚାଲିଗଲା ଦୁଇ ଜଣଙ୍କର ଜୀବନ। ଆଉ ଦୁଇ ଜଣ ମେଡିକାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ମୟୂରଭଞ୍ଜ ବେତନଟୀ ବ୍ଲକ କଇଁଫୁଲିଆ ଗାଁରେ ଏହି ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ଗାଁର ଦାମ ମାଝୀଙ୍କ ପରିବାର ସବୁଦିନ ଭଳି ବୁଧବାର ରାତିରେ ପଖାଳ କୁନ୍ଦୁରି ଭଜା ସହ ଜଙ୍ଗଲୀ ଛତୁ ତରକାରୀ ଖାଇଥିଲେ। ଏହାପରେ ଦାମଙ୍କ ସ୍ତ୍ରୀ ଲକ୍ଷ୍ମୀ ମାଝୀ ଓ ତାଙ୍କ ଭାଇ ଫୁଦାନ ମାଝୀଙ୍କର ପେଟ ଯନ୍ତ୍ରଣା ହେବାରୁ ସ୍ଥାନୀୟ ଜଣେ କ୍ୱାକ୍ଙ୍କୁ ଡାକି ଚିକିତ୍ସା କରାଇଥିଲେ। କ୍ୱାକ୍ ଜଣକ ଔଷଧ, ଇଞ୍ଜେକ୍ସନ ଏବଂ ସାଲାଇନ୍ ଦେଇଥିଲେ। ତେବେ ଗ୍ରାମବାସୀଙ୍କ କହିବା କଥା, ଜଙ୍ଗଲୀ ଛତୁ ତରକାରୀ ଖାଇବାରୁ ଏଭଳି ଅବସ୍ଥା।
11ଟା ପାଖାପାଖି ତାଙ୍କର ଜ୍ୱର ହେଲା, ଏଇ ଝାଡ଼ା ବାନ୍ତି। ଆମର କୁନ୍ଦୁରି ଭଜା ହେଇଥିଲା, ପଖାଳ ଆଉ କୁନ୍ଦୁରି ଭଜା। ସେ 5-6 ଜଣ ଖାଇଛେ। ଆମର ନଗେଇବା କୁନ୍ଦୁରି, ବାଡ଼ିଆ କୁନ୍ଦୁରି ସବୁଦିନ ଖାଉଛେ।
ଛତୁ ଆଉ ଅନ୍ୟ ତରକାରୀ ବାଡ଼ିରେ ମିଶେଇକି ଖାଇଥିଲେ। ହେଲା, ସେଇଟା ନେଇକି ସମସ୍ତେ ଗାଁ ଲୋକ ସମସ୍ତେ ଭାବୁଛି ଯେ ସେଇ ଛତୁ ଆଉ ଖାଇକି ତାଙ୍କର ଝାଡ଼ା ହେଇକି ଏକ୍ସପାୟାର୍ଡ଼ କରିଛନ୍ତି ବୋଲି ଆମର ସମସ୍ତଙ୍କର ସନ୍ଦେହ ହେଉଛି।
ବିଷାକ୍ତ ଛତୁ ଖାଇ ଦୁଇ ଜଣଙ୍କ ମୃତ୍ୟୁ ହେବା ପରେ ଗାଁକୁ ଏକ ଡାକ୍ତରୀ ଟିମ୍ ଯାଇ ଲୋକଙ୍କୁ ସଚେତନ କରାଇଛନ୍ତି। ତେବେ କେଉଁ ପରିସ୍ଥିତିରେ କ୍ୱାକ୍ ଜଣକ ଏଭଳି ସରକାରୀ ଔଷଧ ଆଣି ବିକ୍ରି କରିଛନ୍ତି, ତାକୁ ନେଇ ମଧ୍ୟ ସନ୍ଦେହ ପ୍ରକାଶ କରିଛି ଏ ଟିମ୍।
ଘଟଣା ଆମେ ସକାଳୁ ଖବର ପାଇଲୁ ଯେ 2 ଜଣ ଲୋକଙ୍କର ମାନେ ଡାଇରିଆରେ ମୃତ୍ୟୁ ହେଇଛି ବୋଲି। ଆମେ ସେ ଅନୁସାରେ ଖବର ପାଇ ଜିଲ୍ଲାରୁ ଆସିଛୁ। ଛତୁ ପଏଜନିଂ ହେଇପାରେ, ଛତୁ ଖାଇ ବିଷାକ୍ତ ଛତୁ ପ୍ରତିକ୍ରିୟାରେ ହେଇପାରେ ବୋଲି ସନ୍ଦେହ କରୁଛୁ।
ଆଦିବାସୀ ଇଲାକାରେ ଜଙ୍ଗଲୀ ଛତୁ ବର୍ଷା ଦିନେ ମିଳୁଥିବା ବେଳେ ଆଦିବାସୀମାନେ ଏହାକୁ ଜଙ୍ଗଲରୁ ସଂଗ୍ରହ କରି ଖାଇଥାନ୍ତି। ତେବେ ବାରମ୍ବାର ବିଷାକ୍ତ ଖାଦ୍ୟ ଖାଇବାରୁ ଅକାଳରେ ଜୀବନ ଯାଉଥିବା ବେଳେ ଲୋକେ ଏନେଇ ସଚେତନ ହେବା ଜରୁରୀ। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
କେନ୍ଦୁଝରରେ ପିଲା ବିକ୍ରି ଅଭିଯୋଗ। ମାତ୍ର 1000 ଟଙ୍କାରେ ଜନ୍ମିତ ମା ନବଜାତ ଶିଶୁପୁତ୍ରକୁ ବିକ୍ରି କରିଦେଇଥିବା ଅଭିଯୋଗ ଆସିଛି। କେନ୍ଦୁଝର ବାଂଶପାଳ ବ୍ଲକ ଗୁପ୍ତଗଙ୍ଗା ଅଞ୍ଚଳର ଜଣେ ଜୁଆଙ୍ଗ ସମ୍ପ୍ରଦାୟର ମହିଳା ତାଙ୍କ ବାପଘରେ 6 ବର୍ଷ ହେବ ରହିଆସୁଥିଲେ। ତେବେ ଗତ 20 ତାରିଖରେ ମହିଳାଙ୍କର ପୁଅଟିଏ ଜନ୍ମ ହୋଇଥିଲା। ଉଭୟ ମା ଓ ଶିଶୁ ଅପପୁଷ୍ଟିର ଶିକାର ହୋଇଥିବାରୁ ସ୍ଥାନୀୟ ଚାଇଲ୍ଡ ଲାଇନ୍ କର୍ମଚାରୀ ତା ପରଦିନ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଆଉ ଏହାର ଗୋଟିଏ ଦିନ ପରେ ହଠାତ୍ ମହିଳା ଜଣକ ଶିଶୁପୁତ୍ର ସହିତ ନିଖୋଜ ହୋଇଯାଇଥିଲେ। ଶେଷରେ ମେଡିକାଲରେ ନର୍ସଙ୍କ ସହାୟତାରେ ମା ଶିଶୁଟିକୁ ପୁରୁଣା ବଜାରର ଜଣେ ଲୋକଙ୍କୁ 1000 ଟଙ୍କାରେ ବିକ୍ରି କରିଥିବା ଘଟଣା ପଦାକୁ ଆସିବା ପରେ ତନାଘନା ହୋଇଥିଲା। ଶେଷରେ ବିକ୍ରି ହୋଇଥିବା ଶିଶୁକୁ ଉଦ୍ଧାର କରାଯାଇଛି।
ଏଇ ଦିଦିମାନେ ଏଇ କହିଲେ ଯେ ଏଇ ଫୋନ୍ ମାରୁଛନ୍ତି, ଏଇ ସେମାନେ ଟେମ୍ପୋ ନଗାଇ ହଁ ଫୋନ୍ ମାରୁଛନ୍ତି, ଆସ ଯିବା, ଛୁଆ ଧରିକିରି ଆସ ଜଲ୍ଦି କହିଲେ। ଆଜ୍ଞା ମୁଁ ଭୁଲରେ ଗଲି, ମୋତେ ବିକିବି ନା କିସ ଭାବିଲି, ମନଟା ଟାଣି ଟାଣି ନେଇଗଲେ, କନ୍ତା ମନ୍ତା ବି ଉଠେଇକିରି ମୋତେ ଛୁଆଟା ବି ଧରିକିରି ନେଇଗଲେ, ଆସ ଦେବି ଜଳଖିଆ ପତ୍ର।
ସିଏ କହୁଛି ଯେ ପିଲା ସେ ଚାଇଲ୍ଡ ଲାଇନ୍ରୁ ଦିଦିମାନେ କହିଛନ୍ତି ଆଉ ତୁ ଚାଲ କହିକି ଏନ୍ଏମ୍ 2 ଜଣ ତାକୁ ଧମକେଇଲେ, ତୁ ଜଲ୍ଦି ଯା ଏଠୁ, ଜଲ୍ଦି ଯା, ଆଉ ଚାଇଲ୍ଡ ଲାଇନ୍ର ଦିଦିମାନେ ତୋତେ ଡାକିଛନ୍ତି କହିଲେ ବୋଲି ସେ କହୁଛି। ଏବଂ 2 ଜଣ ଲୋକ ତାର ଦୁଇ କାନ୍ଧରେ ଦୁଇ ହାତରେ ଧରିଲେ, ପୁରୁଷ ଲୋକମାନେ ଧରିଲେ, ଆଉ ଛୁଆଟାକୁ ସେଇ ଯେଉଁ ଯିଏ ଲେଡ଼ିଜ୍ ଆସିଥିଲା ସିଏ ଧରିଲା ଆଉ ଅଟୋରେ ବସିକି ଗଲେ ବୋଲି ସେ।
ପୋଲାଣ୍ଡରେ ଶେଷ ହୋଇଥିବା ଦୃଷ୍ଟିହୀନ ବିଶ୍ୱ ଜୁନିୟର ଚେସ୍ ଚାମ୍ପିଅନସିପ୍ରେ ଓଡ଼ିଆ ଖେଳାଳିଙ୍କ ସଫଳତା। ଓଡ଼ିଆ ଦୃଷ୍ଟିହୀନ ଚେସ୍ ତାରକା ସୌନ୍ଦର୍ଯ୍ୟ ପ୍ରଧାନଙ୍କୁ ରୌପ୍ୟ ପଦକ ମିଳିଛି। 10 ରାଉଣ୍ଡ ବିଶିଷ୍ଟ ଟୁର୍ଣ୍ଣାମେଣ୍ଟରେ ସୌନ୍ଦର୍ଯ୍ୟ 7 ପଏଣ୍ଟ ହାସଲ କରି ରୌପ୍ୟ ପଦକ ଜିଣିଛନ୍ତି। ସଫଳତା ପାଇଁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ପୂର୍ବରୁ ସେ ଅନେକ ଆନ୍ତର୍ଜାତିକ ସ୍ତରରେ ଚେସ୍ ଟୁର୍ଣ୍ଣାମେଣ୍ଟ ଖେଳି ମେଡାଲ ଜିଣିଥିଲେ। ସମୟ ଯାଇଛି ସହର ପ୍ରାଇମକୁ ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।